ଟ୍ରାଫିକ୍ ନିୟମ ସଚେତନ କରାଇଲେ ଯମରାଜ। ଲୋକଙ୍କୁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେବା ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବାକୁ କହିଥିଲେ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆଜି ଶେଷ ହୋଇଛି। ଏହି ଅବସରରେ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଭିନ୍ନ କଳାକାର ଯୋଗଦେଇ ବିଭିନ୍ନ ବେଶ ଧାରଣ କରି ଲୋକଙ୍କୁ ଟ୍ରାଫିକ୍ ସଚେତନ କରାଇଥିଲେ।
ବ୍ରହ୍ମପୁରରେ ଯମରାଜ। ଲୋକଙ୍କୁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେବା ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ କହିଛନ୍ତି ଯମରାଜ। ଜାନୁଆରୀ 11ରୁ ଚାଲିଥିବା ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନରେ ଏଭଳି ଅଭିନବ ସଚେତନତା କାର୍ଯ୍ୟକ୍ରମ ହୋଇଛି। ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଏହି ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଭିନ୍ନ କଳାକାରମାନେ କଳା ମାଧ୍ୟମରେ ସଡ଼କ ଦୁର୍ଘଟଣାକୁ ଉପସ୍ଥାପନା କରିଥିଲେ।
ମୂର୍ଖ ମାନବ, ଏବେ ବି ସମୟ ଅଛି, ବଦଳି ଯା। କାରଣ କଳି ଯୁଗରେ ଆୟୁଷ 60 ବର୍ଷ କଲେଣି। ଏବେ ବି ତୁ ଜାଣିପାରୁନୁ ତୋର ମୃତ୍ୟୁ, ତୋ ମୃତ୍ୟୁ ହେଲା ଯମ। ମାନେ ମୁଁ ବି ଅଛି। ଆମର ପୋଲିସ ଭାଇମାନେ ତୁମକୁ ହିଁ ବଞ୍ଚେଇ ପାରିବେ। ବେପରୁଆ ଡ୍ରାଇଭର ଗାଡ଼ି ଚଲାଙ୍କୁ ଏବେ ବି ସତର୍କ ହେଉଛି, ବଦଳି ଯା।
ଟ୍ରାଫିକ୍ ନିୟମ ବିଷୟରେ ତ ସମସ୍ତେ ଜାଣିଛନ୍ତି, ବଟ୍ କେହି କି ସଚେତନ ହେଉନାହାନ୍ତି। ଆଉ ଆମେମାନେ ଟ୍ରାଏ କରୁଛୁ ସଚେତନ ହେବା ପାଇଁ। ଆମେ କୌଣସି ଯଦି ଜଗିଥିବୁ, ସଚେତନ କରେଇବୁ। ହେଲମେଟ୍ ତ ଅଧିକାଂଶ ପିନ୍ଧୁନାହାନ୍ତି ଆଉ ପିନ୍ଧୁଛନ୍ତି ବି। ତିନି ଜଣ ଆସୁଥିବେ, ବଟ୍ ଟ୍ରାଫିକ୍ ଦେଖିବା ମାତ୍ରେ ଜଣେ ଓହ୍ଲି ପକାଉଛନ୍ତି। ତ ଆମେ ସେଇଠୁ ଆଉ କ'ଣ କହିପାରୁ? ତ ଆମେ ଏଇ ବାସ୍ ଏତିକି କହୁଛୁ ଯେ କେବଳ ହେଲମେଟ୍ ପିନ୍ଧନ୍ତୁ ଆଉ ତିନି ଜଣ ବସନ୍ତୁ ନାହିଁ।
ଟ୍ରାଫିକ୍ ନିୟମ ମାନିବା ସହ ହେଲମେଟ୍ ବ୍ୟବହାର କରିବାକୁ ପୋଲିସ ଜନସାଧାରଣଙ୍କୁ ଅନୁରୋଧ କରିଛି। ବେପରୁଆ ଗାଡ଼ି ଚାଳନା କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପୋଲିସ ଅନୁରୋଧ କରିଛି। 7 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପୋଲିସ ବିଭିନ୍ନ ସ୍ଥାନରେ ଜନସଚେତନ କାର୍ଯ୍ୟକ୍ରମ କରିଥିଲା। ଏହାପରେ ସୁରକ୍ଷା ସପ୍ତାହ ପାଇଁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଟ୍ରାଫିକ୍ ସପ୍ତାହର ଆଜି ଉଦଯାପନୀ ସମାରୋହ। ଆମେ ଲାଷ୍ଟ 6 ଡେଜ୍ ଧରିକି ବିଭିନ୍ନ କଲେଜରେ ଏବଂ ବିଭିନ୍ନ ଛକମାନଙ୍କରେ, ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ବ୍ରହ୍ମପୁର ସହରର ବହୁତ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ତ ଗୋଟେ ଲୋକମାନଙ୍କର ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଆପଣ ଯେଉଁ ଟ୍ରାଫିକ୍ ସଚେତନତା ଉପରେ ଯେଉଁ କିଛି ରୁଲ୍ ଅଛି, ତାକୁ ଫଲୋ କରନ୍ତୁ। ଜୀବନ ଗୋଟେ ମୂଲ୍ୟବାନ ଜୀବନ ଗୋଟେ ପାଇଛନ୍ତି, ତ କାହିଁକି ଦ୍ରୁତ ଗତି କିମ୍ବା ୱିଦାଉଟ୍ ହେଲମେଟ୍ କି ଡ୍ରଙ୍କେନ୍ ଡ୍ରାଇଭିଂ କି ମୋବାଇଲ ୟୁଜ୍ କରି ଡ୍ରାଇଭିଂରେ ଏଇଥିରେ ନଷ୍ଟ କରନ୍ତୁ ନାହିଁ। ତ ଏତିକି କହି ରଖିବାକୁ ଚାହିଁବି, ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ, ଯେଉଁଟା ଆମ ଥିମ୍ ରହିଛି ଏଇ 31st National Road Safety Week, 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ।
ବ୍ରହ୍ମପୁର ସହରରେ ଟ୍ରାଫିକ୍ ପୋଲିସ ସମେତ ଜିଲ୍ଲା ପରିବହନ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.